ମୋତେ ସବୁ ମୁଖ୍ୟମନ୍ତ୍ରୀ ଭଲ ପାଏ, ନବୀନ ବାବୁ ପାଏ, ନନ୍ଦିନୀ ଦେବୀ ପାଏ, ଜାନକୀ ପଟ୍ଟନାୟକ ପୁଅ ଭଳିଆ ଦେଖନ୍ତି। ଅପରାଜିତା ସହିତ ବି ମୋର ମାନେ ବାପ ଝିଅ ଭାଇ ଭଉଣୀ ସମ୍ପର୍କ। ମୁଁ ଗୋଟେ ଦେଖେଇ ହେଇ କହୁନି, ଧନ୍ୟବାଦ ନବୀନ ପଟ୍ଟନାୟକ, ତମ ବିଚକ୍ଷଣ ବୁଦ୍ଧି ଆଉ ତମ ଡାହାଣ ହାତ ପାଣ୍ଡିଆନ, ବାଁ ହାତ ବବି। କଂଗ୍ରେସ କରିଛି, ମୁଁ କରିଛି, ବିଜେଡ଼ି କରିଛି, ଜାନକୀ ପଟ୍ଟନାୟକ କରିଛି, ନବୀନ ପଟ୍ଟନାୟକ କରିଛି ମୋରି ସମୟରେ। ସିଏ ଆଇଲେ 5 ବର୍ଷ ପାଇଁ, ତାଙ୍କର 5 ବର୍ଷ ସିଏ କ'ଣ କରିବେ ଭୁବନେଶ୍ୱର ବିକାଶ? ଏଥର କେହି ନୁହଁ, ମନ୍ମଥ ରାଉତରା ଆର ମାସ 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଅପରାଜିତାକୁ ମୁଁ ଭଲ ଭାବେ ଜାଣେ, ଜଣେ ଭଦ୍ର ମହିଳା, ଗୁରୁ ଆଡ଼ମିନିଷ୍ଟ୍ରେଟର। ତାଙ୍କ ସହିତ କଣ୍ଟେଷ୍ଟ କରୁଛନ୍ତି ମୋ ପୁଅ, ସାନ ପୁଅ ମନ୍ମଥ ରାଉତରା। ମୁଁ ଗୋଟେ ଦେଖେଇ ହେଇ କହୁନି, ଧନ୍ୟବାଦ ନବୀନ ପଟ୍ଟନାୟକ, ତମ ବିଚକ୍ଷଣ ବୁଦ୍ଧି ଆଉ ତମ ଡାହାଣ ହାତ ପାଣ୍ଡିଆନ, ବାଁ ହାତ ବବି। କ୍ୟାଣ୍ଡିଡେଟ୍ ଗୁଡ଼ିଏ ଦେଖିକିରି ତେବେ ସିଲେକ୍ସନ୍ କରିଛ ଓଡ଼ିଶାର ଏବଂ ଭୁବନେଶ୍ୱର ଭଳିଆ ଜାଗାକୁ ଅପରାଜିତାଙ୍କ ସହିତ କିଏ ଲଢ଼ିପାରିବ? ମନ୍ଥନ କରି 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 ମୋ ପୁଅକୁ ତମେ ଦେଇଛ। ନବୀନ ପଟ୍ଟନାୟକ, ଆପଣଙ୍କ ସମୟରେ ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼େ କାର୍ଯ୍ୟ ହେଇଛି, ବିକାଶ। ମୁଁ ଭୁବନେଶ୍ୱର ସହରରେ 55 ବର୍ଷ ହେଲା ରାଜନୀତି କରେ, ଡିବି ଜଳୁଥିଲା ୟୁନିଟ୍ ୱାନ୍ ହାଟରେ ଡିବି ଜଳେ, ଆମ ଛକମାନଙ୍କରେ ଗୋଟେ ଗୋଟେ ଲ୍ୟାମ୍ପ ଜଳେ, ଇଲେକ୍ଟ୍ରିକ୍ ନଥିଲା। ମହତାବଜୀଙ୍କ ପାଖେ ଆନ୍ଦୋଳନ କରି ବରଗଡ଼, ନଖିସାଗର, ଝାରପଡ଼ା, ଓଲ୍ଡ ଟାଉନ୍, ସୁନ୍ଦରପଦା, ପଟିଆ, ରସୁଲଗଡ଼, ବମିଖାଲ, ଲକ୍ଷୀସାଗର, ଏଇ ଯେତେ ପେରିଫେରି ଗାଁ ସବୁ ଇଲେକ୍ଟ୍ରିକ୍ ହେଇଛି। ସେଇଦିନୁ କାମ କରି ଆସିଛୁ ଆମେ। ଭୁବନେଶ୍ୱର ବହୁତ ବିକାଶ ହେଇଛି, ସୁନ୍ଦର ବସଷ୍ଟାଣ୍ଡ ବରମୁଣ୍ଡା, ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ବହୁତ ଡେଭଲପ୍ କରିଛି, ମେଡ଼ିକାଲଟା ବଢ଼ିଆ ଡେଭଲପ୍ ହେଇଛି, କଳିଙ୍ଗ ଷ୍ଟାଡ଼ିୟମଟା ଡେଭଲପ୍ ହେଇଛି। ମୋତେ ବି ସେ ଜଟଣୀର ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ 2000 କୋଟି ଟଙ୍କା ଦେଇଥିଲେ। 750 କୋଟି ଟଙ୍କା ଖର୍ଚ୍ଚ କରି ଡ୍ରିଙ୍କିଂ ୱାଟର ଖୋର୍ଦ୍ଧା ଜଟଣୀରେ କରିଛୁ ଆମେ ଡେ ଆଣ୍ଡ ନାଇଟ୍। ସବୁ ରୋଡ଼ 100 କୋଟି, 150 କୋଟି, flyover, IIT, NISER, Infosys, All India Medical Science, 13ଟା college. Congress କରିଛି, ମୁଁ କରିଛି, ବିଜେଡ଼ି କରିଛି, ଜାନକୀ ପଟ୍ଟନାୟକ କରିଛି, ନବୀନ ପଟ୍ଟନାୟକ କରିଛି ମୋରି ସମୟରେ। ସିଏ ଆଇଲେ 5 ବର୍ଷ ପାଇଁ, ତାଙ୍କର 5 ବର୍ଷ ସିଏ କ'ଣ କରିବେ ଭୁବନେଶ୍ୱର ବିକାଶ? ଆଉ ସିଏ କ'ଣ କରେଇବେନି? ମୋତେ ସବୁ ମୁଖ୍ୟମନ୍ତ୍ରୀ ଭଲ ପାଏ, ନବୀନ ବାବୁ ପାଏ, ନନ୍ଦିନୀ ଦେବୀ ପାଏ, ଜାନକୀ ପଟ୍ଟନାୟକ ପୁଅ ଭଳିଆ ଦେଖନ୍ତି। ଅପରାଜିତା ସହିତ ବି ମୋର ମାନେ ବାପ ଝିଅ ଭାଇ ଭଉଣୀ ସମ୍ପର୍କ, କିଛି ଖରାପ ସମ୍ପର୍କ ନୁହଁ। ଆମର ଯେଉଁ ୟାସିର ମାମା ଠିଆ ହେଇଛି, ସେ ବି ମୋର ପୁତୁରା ଗୋଟେ। କିଛି କହିହେବନି, ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି ଉନ୍ନତିମୂଳକ କାମ ପାଇଁ ନବୀନ ସରକାରକୁ। ଏବଂ ମନ୍ମଥ ରାଉତରା ମୋ ପୁଅ, ଆମେ ପଡ଼ୋଶୀ ଗାଁ ଗହଳି ଜୟଦେବ ବନମାଳପୁରଠୁ ଆରମ୍ଭ କରି ବାଲିପାଟଣା, ବାଲିଅନ୍ତା, ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ସମସ୍ତେ ଏକଦମ ଏକାଠି ହେଇଯାଇଛୁ। ଏଥର କେହି ନୁହଁ, ମନ୍ମଥ ରାଉତରା ଆର ମାସ 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆଜି ମୁଁ ଯାଇଥିଲି, ଆମର ଉତ୍ତରର ସୁଶାନ୍ତ ରାଉତ ଫାଇଲ୍ କଲେ, ବିରାଟ ପଟୁଆର ଡାକିଥିଲେ, ମୁଁ ଯାଇଥିଲି। କିନ୍ତୁ ତାଙ୍କ ନମିନେସନ୍ ପାଖ ଯେମିତି ହେଇଗଲା, ମୁଁ ଚାଲି ଆସିଲି। ମୋତେ ବଳବନ୍ତରା ଡାକିଥିଲେ, ମୁଁ ଯାଇ ପହଞ୍ଚିଲି, ତାଙ୍କୁ ଉତ୍ସାହିତ କଲି, ୱାର୍କରମାନଙ୍କୁ କହିଲି, ସେଠେଇ କହିଲି, ଏଠେଇ କହିଲି, ଏମ୍ପିକି ଜିତେଇବ, ଏମ୍ଏଲ୍ଏକୁ ଜିତେଇବ, ଏଠେଇକି ଏମ୍ପିକି ଜିତେଇବ, ଏମ୍ଏଲ୍ଏ ଜିତେଇବ। ଏକ ହେଇକି ଆମେ ଯେତେବେଳେ ବାହାରିଲୁଣି, ଗୋଟେ ବିରାଟ ଯାହାକୁ କୁହାଯାଏ ବ୍ୟବଧାନରେ ମନ୍ମଥ ରାଉତରାୟଙ୍କୁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଜିତେଇବେ ବୋଲି ମୁଁ ଆଶା କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।